ଜୀବନକୁ ରଙ୍ଗୀନ କୁହାଯାଏ, କାରଣ ଏହା ଆମକୁ ଅନେକ ରଙ୍ଗ ଦେଖାଏ। ବେଳେବେଳେ ଜୀବନ ଆମକୁ ହସିବାକୁ ଏବଂ ବେଳେବେଳେ କାନ୍ଦିବାକୁ ଶିଖାଏ। ବେଳେବେଳେ ଆମେ ଅତ୍ୟଧିକ ଖୁସି ଏବଂ ବେଳେବେଳେ ଅତ୍ୟଧିକ ନିରାଶ। ଅନେକ ଥର ଏହା ଘଟେ ଯେ କଠିନ ପରିଶ୍ରମ କରିବା ପରେ ମଧ୍ୟ ଯାହା ପାଇଁ ଆମେ ଯୋଗ୍ୟ, ଅନେକ ଥର ଏହା ଘଟେ ଯେ କଠିନ ପରିଶ୍ରମ କରିବା ପରେ ମଧ୍ୟ ଆମେ ଯାହା ପାଇଁ ଯୋଗ୍ୟ ତାହା ପାଇନାହୁଁ। ଅନେକ ଉତ୍ଥାନ ପତନର ସମ୍ମୁଖୀନ ହେବା ଏବଂ ବହୁ ଝାଳ ବୁହାଇବା ପରେ ମଧ୍ୟ ଆମେ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିନାହୁଁ। ଅନେକ ଥର ଏହା ଘଟେ ଯେ ଲକ୍ଷ୍ୟସ୍ଥଳ ମାତ୍ର ଗୋଟିଏ ପାଦ ଦୂରରେ, କିନ୍ତୁ ଆମେ ପୂର୍ବରୁ ଛାଡ଼ି ଦେଇଥାଉ। ଏହି ପରିସ୍ଥିତିରେ ଉତ୍ସାହ ରହିବା, ସାହସ ବଜାୟ ରଖିବା ଏବଂ ସାହସ ହରାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ମଧ୍ୟ ଏହିପରି ଏକ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି, ଯଦି ଆପଣ ମଧ୍ୟ ଏହିପରି ଏକ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି, ତେବେ ଆପଣ ସର୍ବଦା କିଛି କରିବା ଉଚିତ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଉତ୍ସାହିତ ହୋଇ ରହିପାରିବେ। ସକାରାତ୍ମକତା ହାସଲ କରିବାକୁ ଆପଣ ପ୍ରତିଦିନ କିଛି ଭଲ ଏବଂ ମୋଟିଭେସନାଲ ଜିନିଷ ପଢ଼ିବା ଉଚିତ ଏବଂ ଶୁଣିବା ଉଚିତ। ଆଜି ଆମେ ଆପଣଙ୍କ ପାଇଁ ଏପରି ଏକ କିଛି କବିତା ଆଣିଛୁ, ଯାହା ଆପଣଙ୍କୁ ଉତ୍ସାହିତ ରଖିବାକୁ ସାହାଯ୍ୟ କରିବ। ଲକ୍ଷ୍ୟସ୍ଥଳ କ'ଣ, ରାସ୍ତା କ'ଣ, ଯଦି ତୁମର ସାହସ ଅଛି ତେବେ ଦୂରତା କ'ଣ? ଏପରି ଭାବରେ କାମ କର ଯେ ତୁମେ ଏକ ପରିଚୟ ହୁଅ। ଏପରି ଭାବରେ କାମ କର ଯେ ତୁମେ ଏକ ପରିଚୟ ହୁଅ। ପ୍ରତ୍ୟେକ ପଦକ୍ଷେପକୁ ଏପରି ଭାବରେ ନିଅନ୍ତୁ ଯାହା ଏକ ଚିହ୍ନ ଛାଡ଼ି ଯାଇଥାଏ। ଜୀବନ ମଜାଳିଆ, ଏହାକୁ ଭଲ ପାଅ। ବର୍ତ୍ତମାନ ରାତି, ତେଣୁ ସକାଳକୁ ଅପେକ୍ଷା କର। ସେହି ମୁହୂର୍ତ୍ତ ଆସିବ ଯାହା ପାଇଁ ତୁମେ ଚାହୁଁଛ। ଈଶ୍ୱରଙ୍କ ଉପରେ ବିଶ୍ୱାସ କର ଏବଂ ସମୟ ଉପରେ ବିଶ୍ୱାସ କର। ନିଷ୍ପତ୍ତି ନେବାକୁ ସମୟ ନିଅ ନାହିଁ, ଆପଣଙ୍କୁ କରିବାକୁ ହେବ। ନଚେତ୍ ସମୟ ସ୍ଥିର କରିବ ତୁମକୁ କ'ଣ କରିବାକୁ ପଡ଼ିବ। ବର୍ଷା ବହୁତ ସୁନ୍ଦର, କିନ୍ତୁ କେବଳ ସେମାନଙ୍କ ପାଇଁ ଯାହା ଘର ପକ୍କା ଏବଂ ସ୍ଥାୟୀ ଅଟେ। ଦିଆସିଲିର କାଠି ସବୁ ସମାନ ଏବଂ ଏକାପରି ହୋଇଥାନ୍ତି, କିନ୍ତୁ ସେ କିଛି କାଠି ଦୀପ ଜାଳନ୍ତି ତ କିଛି ଘର ଜାଳନ୍ତି। ମାଟିର ମାଠିଆ ଏବଂ ପରିବାରର ମୂଲ୍ୟ କେବଳ ତିଆରି କରିଥିବା ଲୋକକୁ ଜଣା ହୋଇଥାଏ, ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ନୁହେଁ। ଆଜି ପାଇଁ ଏତିକି ବନ୍ଧୁ, ପୁଣି ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।